ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଅନ୍ୟପଟେ ସାର ଅଭାବ। ଗଞ୍ଜାମ ଜିଲ୍ଲାରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ସାର ଅଭାବ ମଧ୍ୟ ଦେଖାଦେଇଛି। ଅଧିକାଂଶ ସମବାୟ ସମିତିରେ ସାର ମିଳୁନାହିଁ। ଦଲାଲଙ୍କ ନିକଟରୁ ଅଧିକ ଦାମରେ ସାର କିଣିବାକୁ ଚାଷୀ ବାଧ୍ୟ ହେଉଛନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ଚାହିଦା ମୁତାବକ ସାର ଦେଉନଥିବାରୁ ଏହି ସମସ୍ୟା ଦେଖାଦେଇଛି।
ଆଜ୍ଞା, ଆମେ ସାର ଖୋଜୁଛୁ, ସାର କିଛି ମିଳୁନାହିଁ ଆଜ୍ଞା। ବିଲ ସବୁ ରୋଗ ପଡ଼ିଗଲାଣି। ଆଉ ସୋସାଇଟି ଆଜ୍ଞା ଗଲେ ପିଡ଼ିଆ କହୁଛନ୍ତି ନାହିଁ, ଆମକୁ ଫେରାଇ ଦେଉଛନ୍ତି ଆଜ୍ଞା। ଅନ୍ୟ ଦୋକାନ ବାଡ଼ି ବୁଲି ବୁଲି ଆମେ ପିଡ଼ିଆ ଅନ୍ୟ ଅଧିକ ଦରରେ ନେଇ ଆସୁଛୁ ଆଜ୍ଞା। ଆମେ ଖୋଜି ଖୋଜି ଅନ୍ୟ ଦୋକାନମାନଙ୍କରୁ ଆଣୁଛୁ ଅଧିକ ଦାମରେ। ରାତି 4ଟା 3ଟା ଯାଇକିରି ଲାଇନ୍ ଲଗାଉଛୁ। ଲାଇନ୍ ଲଗେଇକିରି ଦିନ 12ଟା ନେଇ 11ଟା ନେଇ ଘଣ୍ଟେ ନେଇକିରି ଆସୁଛୁ।
ଆମେ ଇଫ୍କୋରୁ ସାର ଆଣିକି ଲୋକଙ୍କୁ ଏଇଠୁ ଖୁଚୁରାରେ ବାଣ୍ଟୁଛୁ। ଏ ବର୍ଷ ଆମର ବିଭିନ୍ନ କମ୍ପ୍ଲେକ୍ସ ସାର ଯଥା DAP ଆଉ IPLର ପଟାସ ଏବଂ 20-20-0-13, ଅନ୍ୟାନ୍ୟ କମ୍ପ୍ଲେକ୍ସ ସାରର କୌଣସି ଅସୁବିଧା ରହୁନି। କିନ୍ତୁ କେବଳ ୟୁରିଆ ସପ୍ଲାଏରେ ଟିକେ କମ୍ ଆସୁଛି, ଯେଉଁଥିପାଇଁ କି ଆମର ଆଣିଲେ ସାଙ୍ଗେ ସାଙ୍ଗେ ସରିଯାଉଛି।
ସେପଟେ ବର୍ଷା ଅଭାବରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ କପା ଚାଷ ନଷ୍ଟ ହେବାକୁ ବସିଲାଣି। ନିଅଣ୍ଟିଆ ବର୍ଷା ପାଇଁ ଗଛରୁ ଫୁଲ ଫଳ ଝଡ଼ିଯାଉଛି। ରୋଗପୋକ ବଢୁଥିବାରୁ ଫସଲ ମଧ୍ୟ ନଷ୍ଟ ହେଉଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ ଘାରିଛି ଋଣ ଶୁଝିବା ଚିନ୍ତା।
କେନ୍ତା ଗରମ ଲାଗି ଝରୁଛେ ଆଜ୍ଞା। ଧରବାର୍ ଟାଇମ୍ କେତେ ଆଜ୍ଞା ଗରମ ହେଇକରି ବର୍ଷା ନାଇଁ ହେବାକେ ବି ତ ଫୁଲ୍ ଫୁଲା ଝଡ଼ି ଯାଉଛେ ଆଜ୍ଞା।
ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି ଅନିଶ୍ଚିତ ମୌସୁମୀ। ଅନ୍ୟପଟେ ସାର ପ୍ରଦାନରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପାଇଁ ଚାଷୀ ସମସ୍ୟାରେ ପଡ଼ିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁ ଓ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।